ପବିତ୍ର ସୁନିଆଁ ଅବସରରେ ଯାଜପୁର ମାଆ ବିରଜାଙ୍କ ବନଯାଗ ଯାତ୍ରା ଉତ୍ସବ। ବିରଜା କ୍ଷେତ୍ରରେ ଶାରଦୀୟ ପୁଜା ଲାଗି ସିଂହଧ୍ବଜ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ଲାଗି ଦେବୀଙ୍କ ପ୍ରତିମୂର୍ତ୍ତି ପୂର୍ବ ଦିଗକୁ ବେଲଗଛ ଅନ୍ୱେଷଣରେ ବାହାରିଥିଲେ। ହାଟପାଟଣାରେ ଗଛମୂଳେ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣ ଲାଗି ବେଲଡାଳ ସଂଗ୍ରହ କରାଯାଇଛି। ଶାରଦୀୟ ପୂଜା ଲାଗି ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହ ଷୋଡ଼ଶ ଉପଚାର ପୂଜାରେ ସାମିଲ ହୋଇଥିବା ସେବାୟତମାନଙ୍କୁ ବରଣୀ କରାଯାଇ ରୀତିନୀତି ଅନୁସାରେ ପୂଜା ପଦ୍ଧତିର ସାରଣୀ ଲିଖନ କରାଯାଇଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ କ୍ଷେତ୍ରରେ ଆଜିଠାରୁ ପୂଜା ଶୁଭାରମ୍ଭ ହୋଇଥିବା ମୁଖ୍ୟ ପୁରୋଧା କହିଛନ୍ତି। ସେପଟେ ରଥ ନିର୍ମାଣ ଲାଗି ସମସ୍ତ ଆୟୋଜନ କରାଯାଇଥିବା ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ କହିଛନ୍ତି।
ଏ ବର୍ଷ ମନ୍ଦିରର ଯେଉଁ ଜ୍ୟୋତିଷ ନିର୍ଦ୍ଦିଷ୍ଟ ମନ୍ଦିରର ପୂର୍ବ ଦିଗରେ ଯେଉଁ ଅଫଳନ୍ତି ବୃକ୍ଷ, ବିଲ୍ୱ ବୃକ୍ଷ, ଯେଉଁଟାକି ଆମେ ତାକୁ ବନଯାଗ ବିଧି କହୁ, ସେଠି ନିର୍ଦ୍ଦିଷ୍ଟ ପୂଜା ପୂର୍ବକ ଶାସ୍ତ୍ରୀୟ ରୀତିରେ ବିଲ୍ୱ ବୃକ୍ଷ ଛେଦନ କରାଯାଇ ଆଣି ଭଣ୍ଡାର ରହିବ। ଏବଂ ଆଜିର ବିଶେଷତ୍ୱ ହେଉଛି ଆଜିଠାରୁ ହିଁ ମନ୍ଦିରର ଯିଏ ବିଶ୍ୱକର୍ମା ରଥ ଖଳାରେ ସେ ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରିବେ।
ଆମେ ଯେମିତି ପୂର୍ବ ବର୍ଷମାନଙ୍କରେ କହୁଥିଲୁ ଯେ ଆମର ରୀତିନୀତି ଅନୁସାରେ ଯଥାପୂର୍ବକ ଯେଉଁ ରୀତିନୀତି ନ୍ୟାଯ୍ୟ ଅନୁସାରେ ଆସନ୍ତା 9 ଦିନ ଧରି ରଥ ଚାଳନା କରାଯିବ ଏବଂ ଆଜି ସେଇ ତାର ଶୁଭାରମ୍ଭ ବିଲ୍ୱବରଣ କାର୍ଯ୍ୟକ୍ରମ ଶୁଭ ଶୂନ୍ୟ। ତେଣୁ ଆମେ ଯେମିତି ମାଆଙ୍କର ନୀତି ଅନୁସାରେ କାର୍ଯ୍ୟକ୍ରମ ହୁଏ, ଗୋସାଇଁ ପୂଜକ ସେବାୟତ ସବୁ ସେବାୟତ ବର୍ଗଙ୍କ ସହଯୋଗରେ ଆମେ ଆଜି ଶୁଭାରମ୍ଭ କରିଛୁ।
ଏ ଯାତ୍ରାରେ ଆଜି ଆମ ଏ ସାହି ଭିତରେ, ଆମ ବାଡ଼ି ହତା ଭିତରେ ସ୍ୱୟଂ ମାଙ୍କର ବିରାଜମାନ ହେଇଛି। ଏ ବିରାଜମାନ ଅନୁସାରେ ଆମ ପରିବାର, ବନ୍ଧୁବର୍ଗ, ସୌଜନ୍ୟ ବ୍ରାହ୍ମଣ ବର୍ଗ ସମସ୍ତେ ଉପସ୍ଥିତ ରହି ଆଉ ବନଯାଗର ଉପଭୋଗ କରୁଛନ୍ତି ମାଙ୍କର ଯେଉଁ ଯାତ୍ରାର ଏ ଶୁଭାରମ୍ଭରେ। ତାଠୁ ଅନ୍ୟାନ୍ୟ ଆନନ୍ଦ ଆଉ କହିଲେ ନ ସରେ।